ପ୍ରିୟ ଛାତ୍ରାଃ, ମଧୁ ଆପ୍ ଦ୍ୱାରା ଆୟୋଜିତମ୍ ଅଦ୍ୟତନ ସଂସ୍କୃତ କାଳାଂଶಂ ପ୍ରତି ଯୁଷ୍ମାକಂ ସ୍ୱାଗତମ୍। ଆମେ ଗତ କାଳାଂଶରେ ङି ପ୍ରତ୍ୟୟ ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ସେଇ ସ୍ତ୍ରୀ ପ୍ରତ୍ୟୟର ତୃତୀୟ ଭାଗ ଉପରେ ଆଲୋଚନା କରିବା। ଦେଖିବା ଟିକେ। ଇନ୍ଦ୍ରାଦି କେତେକ ଦେବବାଚକ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ଆନି ପ୍ରତ୍ୟୟ ବା ଆନି ହୁଏ। ङି ପ୍ରତ୍ୟୟ ପଢ଼ିବା ପରେ ପରେ ଆଜି ଆମେ ଆନି ପ୍ରତ୍ୟୟ ଉପରେ ପଢ଼ିବା। ଅତଏବ ଇନ୍ଦ୍ରାଦି କେତେକ ଦେବ, ଇନ୍ଦ୍ରକୁ ଆଦି କରି କେତେକ ଦେବତାବାଚକ ଶବ୍ଦ ଇନ୍ଦ୍ର, ଭବ, ବରୁଣ, ରୁଦ୍ର, ସର୍ବ, ମୃଡ଼, ଏହିସବୁ ଇନ୍ଦ୍ରାଦି ଦେବବାଚକ ଶବ୍ଦର ସ୍ତ୍ରୀଲିଙ୍ଗରେ ଆନି ପ୍ରତ୍ୟୟ ହୁଏ, ଅର୍ଥାତ୍ ପଦ ଶେଷରେ ଆନି ରହେ। ଇନ୍ଦ୍ର ସ୍ତ୍ରୀଲିଙ୍ଗରେ ଆନି ପ୍ରତ୍ୟୟ ହେଲା, ପ ଲୋପ ହେଇଗଲା, ଇନ୍ଦ୍ରାନୀ ହେବା କଥା, ଇନ୍ଦ୍ରାନୀ ହେବା କଥା, କିନ୍ତୁ ଣତ୍ୱ ବିଧି ଅନୁସାରେ ରୁ, ର ଏବଂ ସ ପରେ ନଥିଲେ ନର ଅଣ ହେଇଯାଏ। ଅତଏବ ଣତ୍ୱ ବିଧି ଅନୁସାରେ ନିଟା ଣି ହେଇଗଲା, ଯାହାଫଳରେ ଇନ୍ଦ୍ର ସ୍ତ୍ରୀଲିଙ୍ଗରେ ଆନି ପ୍ରତ୍ୟୟ ହୋଇ ଇନ୍ଦ୍ରାଣୀ ହେଲା। ଠିକ୍ ସେହିଭଳି ଭବ, ଭବାନୀ, ଏଠାରେ ଣତ୍ୱ ବିଧି ପ୍ରୟୋଗ ହେଇନାହିଁ, ତେଣୁ ଭବାନୀ ଶବ୍ଦ ଶେଷରେ ଆନି ରହିଛି। ବରୁଣ, ବରୁଣାନୀ, ରୁଦ୍ର, ରୁଦ୍ରାଣୀ, ଣତ୍ୱ ବିଧି ପ୍ରୟୋଗ ହେଇଛି। ସର୍ବ, ସର୍ବାଣୀ, ସେଇ ଣତ୍ୱ ବିଧି। ମୃଡ଼, ମୃଡ଼ାନୀ। ବର୍ତ୍ତମାନ କେତେକ ଆନି ପ୍ରତ୍ୟୟାନ୍ତ ଶବ୍ଦ ସ୍ତ୍ରୀଲିଙ୍ଗ ହେଲେ ମଧ୍ୟ ତାର ଅର୍ଥ ପରିବର୍ତ୍ତନ ହୋଇଥାଏ। କିଛି ଶବ୍ଦର ଶେଷରେ ଆନି ପ୍ରତ୍ୟୟ ଲାଗିଲେ ସ୍ତ୍ରୀଲିଙ୍ଗ ହୁଏ, ସ୍ତ୍ରୀଲିଙ୍ଗ ହେଲେ ମଧ୍ୟ ଅର୍ଥଗତ ପରିବର୍ତ୍ତନ ଦେଖାଯାଇଥାଏ। ଯବ ଆନି ପ୍ରତ୍ୟୟ ହେଇ ଯବାନୀ ହେଇଛି। ଦୁଷ୍ଟଃ ଯବଃ, ଯବାନୀ କହିଲେ ଦୁଷ୍ଟଃ ଯବଃ। ଯବନ ଶବ୍ଦରେ ଆନି ପ୍ରତ୍ୟୟ ହେଇଛି, ङି ପ୍ରତ୍ୟୟ ହେଇଛି, ଯବନୀ ଯବନସ୍ୟ ସ୍ତ୍ରୀ, ଯବନାନୀ ଯବନାନାମ ଲିପିଃ। ଏଠାରେ ଅର୍ଥଗତ ପରିବର୍ତ୍ତନ ଦେଖାଦେଇଛି। ଯବନୀ କହିଲେ ଯବନସ୍ୟ ସ୍ତ୍ରୀ, ଯବନାନୀ କହିଲେ ଯବନାନାଂ ଲିପିଃ, ଯବନମାନଙ୍କର ଲିପି। ହିମ ହିମାନୀ, ମହତ ହିମମ୍। ସେହିଭଳି ଅରଣ୍ୟ ଅରଣ୍ୟାନି, ମହତ ଅରଣ୍ୟମ। ତାପରେ ଦେଖିବା ଉକାରାନ୍ତ ଶବ୍ଦ ପରେ ସ୍ତ୍ରୀଲିଙ୍ଗରେ ङି ପ୍ରତ୍ୟୟ ହୋଇଥାଏ। ଉକାରାନ୍ତ ଶବ୍ଦ ଯଦି ଥିବ ତାହେଲେ ସ୍ତ୍ରୀଲିଙ୍ଗରେ ङି ପ୍ରତ୍ୟୟ ହେଇ ଇ ରହିଥାଏ, ବିକଳ୍ପରେ ङି ପ୍ରତ୍ୟୟ ହୁଏ, ଅନ୍ୟ ପକ୍ଷରେ ବିସର୍ଗ ଲାଗିଯାଏ। ଯେପରିକି ମୃଦୁ, ଗୋଟିଏ ପକ୍ଷରେ ङି ପ୍ରତ୍ୟୟ ଲାଗି ମୃଦ୍ୱି ହେଲା, ଅନ୍ୟ ପକ୍ଷରେ ମୃଦୁହୁ ରହିଗଲା। ପଟୁ ङି ପ୍ରତ୍ୟୟ ଲାଗି ପଟ୍ୱି, ଅନ୍ୟ ପକ୍ଷରେ ପଟୁହୁ। ସେଇଭଳି ତନୁର ତନୁହୁ ତନ୍ମି, ଗୁରୁ ଗୁରୁହୁ ଗୁର୍ବି, ଲଘୁ ଲଘୁହୁ ଲଘ୍ୱି ଇତ୍ୟାଦି। ଯଦି ମନୁଷ୍ୟର ଜାତି ବୁଝାଏ ତାହେଲେ ସ୍ତ୍ରୀଲିଙ୍ଗରେ ଉଭୟ ଟାପ୍ ଏବଂ ङି ପ୍ରତ୍ୟୟ ହୁଏ, କିନ୍ତୁ ଅର୍ଥ ବଦଳିଯାଏ। ଦେଖିବା କ୍ଷତ୍ରିୟ, କ୍ଷତ୍ରିୟା, କ୍ଷତ୍ରିୟାଣୀ, କ୍ଷତ୍ରିୟ ଜାତୀୟା ସ୍ତ୍ରୀ। କ୍ଷତ୍ରିଇ ଏଠାରେ ଟାପ୍ ପ୍ରତ୍ୟୟ ହେଲା, କ୍ଷତ୍ରିୟାଣୀ।
କ୍ଷତ୍ରିୟୀ ङି ପ୍ରତ୍ୟୟ ହେଲା, କିନ୍ତୁ ଅର୍ଥ ବଦଳିଗଲା। କ୍ଷତ୍ରିୟର କ୍ଷତ୍ରିୟା କ୍ଷତ୍ରିୟାଣୀ ହେଲେ କ୍ଷତ୍ରିୟ ଜାତୀୟା ସ୍ତ୍ରୀ, କ୍ଷତ୍ରିୟୀ ହେଲେ କ୍ଷତ୍ରିୟସ୍ୟ ସ୍ତ୍ରୀ। ଠିକ୍ ସେହିପରି ବୈଶ୍ୟ, ତା ପ୍ରତ୍ୟୟ ହେଲେ ବୈଶ୍ୟା, ବୈଶ୍ୟ ଜାତୀୟା ସ୍ତ୍ରୀ, ङି ପ୍ରତ୍ୟୟ ହେଲେ ବୈଶୀ, ବୈଶ୍ୟସ୍ୟ ସ୍ତ୍ରୀ। ଗୋପ, ତା ପ୍ରତ୍ୟୟ ହେଲେ ଗୋପା, ଗୋପଜାତୀୟା ସ୍ତ୍ରୀ, ङି ପ୍ରତ୍ୟୟ ହେଲେ ଗୋପୀ, ଗୋପସ୍ୟ ସ୍ତ୍ରୀ। କିନ୍ତୁ ବ୍ରହ୍ମନ୍, ବ୍ରହ୍ମନ୍ ଶବ୍ଦର ଅର୍ଥ ବ୍ରହ୍ମା, ବ୍ରହ୍ମାଣୀ ବ୍ରହ୍ମଣ ସ୍ତ୍ରୀ, ବ୍ରହ୍ମାଙ୍କର ସ୍ତ୍ରୀ ବ୍ରହ୍ମାଣୀ। କିନ୍ତୁ ବ୍ରାହ୍ମଣ ବ୍ରାହ୍ମଣୀ, ବ୍ରାହ୍ମଣସ୍ୟ ପତ୍ନୀ ବା ବ୍ରାହ୍ମଣସ୍ୟ ସ୍ତ୍ରୀ ବ୍ରାହ୍ମଣୀ। କିଛି ଶବ୍ଦର ସ୍ତ୍ରୀଲିଙ୍ଗରେ ଦୁଇ ପ୍ରକାର ପ୍ରୟୋଗ ହୋଇ ଅର୍ଥ ବଦଳି ଯାଇଥାଏ। ଦେଖିବା କେମିତି। ଉପାଧ୍ୟାୟ, ଉପାଧ୍ୟାୟ ସ୍ତ୍ରୀଲିଙ୍ଗରେ ଦୁଇ ପ୍ରକାର ଅର୍ଥ ହେଲା। ଉପାଧ୍ୟାୟା ସ୍ୱୟଂ ଶିକ୍ଷୟିତ୍ରୀ, ଉପାଧ୍ୟାୟୀ ବା ଉପାଧ୍ୟାୟାନୀ ଉପାଧ୍ୟାୟସ୍ୟ ସ୍ତ୍ରୀ ବା ଉପାଧ୍ୟାୟସ୍ୟ ପତ୍ନୀ। ଆଚାର୍ଯ୍ୟ, ଗୋଟିଏ ପକ୍ଷରେ ଆଚାର୍ଯ୍ୟା ସ୍ୱୟଂ ଅଧ୍ୟାପିକା, ଅନ୍ୟ ପକ୍ଷରେ ଆଚାର୍ଯ୍ୟାନୀ ଆଚାର୍ଯ୍ୟସ୍ୟ ପତ୍ନୀ। ପାଣିଗୃହୀତ, ଗୋଟିଏ ପକ୍ଷରେ ପାଣିଗୃହୀତା ରକ୍ଷିତା ସ୍ତ୍ରୀ, ଅନ୍ୟ ପକ୍ଷରେ ପାଣିଗୃହୀତି ବିବାହିତା ସ୍ତ୍ରୀ। ତାପରେ ଦେଖିବା ସୂର୍ଯ୍ୟ, ସୂର୍ଯ୍ୟା ଗୋଟିଏ ପକ୍ଷରେ ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ, ଛାୟାଙ୍କୁ ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ ବୋଲି ମଧ୍ୟ କୁହାଯାଏ। ଅନ୍ୟ ପକ୍ଷରେ ସୂରୀ ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ, କୁନ୍ତୀଙ୍କୁ ସୂର୍ଯ୍ୟଙ୍କର ମାନବୀ ସ୍ତ୍ରୀ ବୋଲି କୁହାଯାଇଥାଏ। ସେହିପରି ସ୍ଥଳ, ସ୍ଥଳା କହିଲେ କୃତ୍ରିମା ଭୂମି, ସ୍ଥଳୀ ଅକୃତ୍ରିମା ଭୂମି ବା ପ୍ରାକୃତିକୀ ଭୂମି। ତାପରେ ଦେଖିବା କିଛି ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ଭିନ୍ନ ପ୍ରକାର ହୋଇଥାଏ। ଯଥା ଶ୍ୱଶୁର, ସ୍ତ୍ରୀଲିଙ୍ଗରେ ଶ୍ୱଶ୍ରୁ, ଶ୍ୱଶୁର, ଶ୍ୱଶୁର ମାନେ ଶାଶୁ, ପିତା, ମାତା, ପୁତ୍ର, ପୁତ୍ରୀ, ସ୍ୱନ୍, ସୁନି, ମଘବତ, ଇନ୍ଦ୍ର। ଇନ୍ଦ୍ରଙ୍କୁ ମଘବତ ବୋଲି କୁହାଯାଏ। ମଘବତ ଇନ୍ଦ୍ର ସ୍ତ୍ରୀଲିଙ୍ଗରେ ମଘବତୀ, ମଘୋନି, ଯୁବତ, ଯୁବତୀ। କିନ୍ତୁ ଯୁବକ, ଜନକ ଏମାନଙ୍କର ସ୍ତ୍ରୀଲିଙ୍ଗରେ ଯୁବକର ଯୁବିକା, ଜନକର ଜନିକା ହୁଏ। କାହିଁକି? ଆମେ ପୂର୍ବେ ପଢ଼ିଥିଲେ ଶବ୍ଦ ଯଦି କକାରାନ୍ତ ହୁଏ, ତାର ପୂର୍ବରେ ଯଦି ଅକାରାନ୍ତ ବର୍ଣ୍ଣ ଥାଏ, ଅକାରାନ୍ତ ବର୍ଣ୍ଣ ଥାଏ, ତାହାହେଲେ ତା ପ୍ରତ୍ୟୟ ହୁଏ। ଯୁବକ କକାରାନ୍ତ ଶବ୍ଦ ତା ପ୍ରତ୍ୟୟ ହେଇ ଯୁବକା ହେଲା, କିନ୍ତୁ ତାର ପରବର୍ତ୍ତୀ ଅକାରାନ୍ତ ବର୍ଣ୍ଣରେ ଇକାର ଯୋଗ ହୋଇଯାଏ, ଅର୍ଥାତ୍ ଯୁବକର ସ୍ତ୍ରୀଲିଙ୍ଗରେ ଯୁବିକା। ସେହିଭଳି ଜନକ, ଜନିକା। ତାପରେ ଆସିଲା ଯୁବନ, ସ୍ତ୍ରୀଲିଙ୍ଗରେ ଯୁବତୀ ବା ଜୁନି। ସେହିଭଳି ଭବତ ବା ଭବାନ ସ୍ତ୍ରୀଲିଙ୍ଗରେ ଭବତୀ। ମାତୁଳ ସ୍ତ୍ରୀଲିଙ୍ଗରେ ମାତୁଳୀ ହେଇପାରେ, ମାତୁଳାନୀ ହେଇପାରେ, ମାତୁଳା ମଧ୍ୟ ହୋଇପାରେ। ତାପରେ ଦେଖିବା ରାଜନ, ରାଜ୍ଞୀ, ସମ୍ରାଜ, ସମ୍ରାଜୀ, ମହାରାଜ ସ୍ତ୍ରୀଲିଙ୍ଗରେ ମହାରାଜୀ, ମନୁ ସ୍ତ୍ରୀଲିଙ୍ଗରେ ମନାଇ ହେଇପାରେ, ମନାବି ହେଇପାରେ, ମନୁ ହେଇପାରେ। ତାପରେ ପତିବତ, ୟାର ଦୁଇ ପ୍ରକାର ସ୍ତ୍ରୀଲିଙ୍ଗ। ପତିପତ୍ନୀ ସଧବା ନାରୀ, ଯେଉଁ ନାରୀର, ଯେଉଁ ସ୍ତ୍ରୀର ଧବ ଅଛନ୍ତି, ଅର୍ଥାତ୍ ପତି ଅଛନ୍ତି, ସେ ହେଲେ ସଧବା ନାରୀ ପତିପତ୍ନୀ। କିନ୍ତୁ ପତିମତୀ କହିଲେ ପ୍ରଭୁଯୁକ୍ତା ଭୃତ୍ୟା, ଅର୍ଥାତ୍ ଚାକରାଣୀ। ଅନ୍ୟ ଅର୍ଥରେ ଧରଣୀ, ଅର୍ଥାତ୍ ପୃଥିବୀକୁ ମଧ୍ୟ ପତିମତୀ ବୋଲି କୁହାଯାଇଥାଏ। ତାପରେ ଦେଖିବା କିଛି ସଂଖ୍ୟାବାଚକ ଶବ୍ଦ, କିଛି ସର୍ବନାମ ଶବ୍ଦ। ଏକ, ଦ୍ୱି, ତ୍ରି, ଚତୁର୍। ଏକର ରୂପ ଏକଃ। ଏକ ଶବ୍ଦ ନିତ୍ୟ ଏକ ବଚନାନ୍ତ। ଏକ କହିଲେ ଏକକୁ ବୁଝାଏ, ତେଣୁ ଏକଟା ସବୁବେଳେ ଏକ ବଚନ, ନିତ୍ୟ ଏକ ବଚନାନ୍ତ। ସେଇଭଳି ଆସିଲା ଦ୍ୱି। ଦ୍ୱି ଶବ୍ଦ ନିତ୍ୟ ଦ୍ୱିବଚନାନ୍ତ, କାରଣ ଦୁଇ କହିଲେ ଦୁଇଟିକୁ ବୁଝାଏ, ତେଣୁ ସେ ସର୍ବଦା ଦ୍ୱିବଚନାନ୍ତ। ତ୍ରି, ଚତୁର୍ ଏ ଶବ୍ଦ ଦୁଇଟି ନିତ୍ୟ ବହୁବଚନାନ୍ତ। ଏମାନଙ୍କର ସ୍ତ୍ରୀଲିଙ୍ଗରେ ଏକର ଏକା, ଦୁଇର ଦ୍ୱେ, ତ୍ରିର ତିସ୍ରଃ, ଚତୁର୍ର ଚତସ୍ରଃ। ଏମାନେ ହେଲେ ସଂଖ୍ୟାବାଚକ ଶବ୍ଦ। ସର୍ବନାମ ଶବ୍ଦ ଦେଖିବା। ଇଦମ୍, ତଦ୍, ଏତଦ୍, ଯଦ୍, କିମ୍, ସର୍ବ, ବିଶ୍ୱ, ସମ। ଏହିଭଳି କିଛି ସର୍ବନାମ ଶବ୍ଦ ଅଛନ୍ତି। ଏମାନଙ୍କର ମଧ୍ୟ ସ୍ତ୍ରୀଲିଙ୍ଗରେ ରୂପ ଅଛି। ଇଦମର ଇୟମ୍, ତଦ୍ର ସା, ଏତଦ୍ର ଏସହର ଏଷା, ଯଦ୍ର ଯା, କିମ୍ର କା, ସର୍ବ ସର୍ବା, ବିଶ୍ୱ ବିଶ୍ବା, ସମ ସମା। ତାପରେ ଦେଖିବା ଯେ କେତେକ ଦ୍ୱିଗୁ ସମାସ ନିଷ୍ପନ୍ନ ପ୍ରାତିପଦିକ ବା ଶବ୍ଦ। ପ୍ରାତିପଦିକ ବା ଶବ୍ଦରୁ ସ୍ତ୍ରୀଲିଙ୍ଗରେ ङି ପ୍ରତ୍ୟୟ ହୋଇ ଶେଷରେ ଇ ରହିଥାଏ। ତ୍ରୟାଣାମ ଲୋକାନାମ ସମାହାର। ସମାହାର ଶବ୍ଦ ଲାଗିଲେ ପ୍ରାୟତଃ ଦ୍ୱିଗୁ ସମାସ ହୁଏ ବୋଲି ଆମେ ଜାଣୁ। ଅତଏବ ଏ ଯେଉଁ ଦ୍ୱିଗୁ ସମାସ ନିଷ୍ପନ୍ନ ପଦ ଯେଉଁ ତ୍ରିଲୋକୀ, ଏଇଥିରେ ङି ପ୍ରତ୍ୟୟ ଯୋଗ ହୋଇଛି, ଯାହାଫଳରେ ତ୍ରିଲୋକୀ ହେଇଛି। ସେଇଭଳି ଅଷ୍ଟାନାମ ଅଧ୍ୟାୟାନାମ ସମାହାର ଅଷ୍ଟାଧ୍ୟାୟୀ, ସପ୍ତାନାମ ଶତାନାମ ସମାହାର ସପ୍ତଶତୀ। କିନ୍ତୁ ଅନ୍ତର୍ବତ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ङି ପ୍ରତ୍ୟୟ ହୋଇ ଇ ରହିଥାଏ। ଅନ୍ତର୍ବତର ङି ପ୍ରତ୍ୟୟ ହୋଇ ଅନ୍ତର୍ବତ୍ନୀ ହେଲା, ଅର୍ଥ ହେଲା ଗର୍ଭବତୀ ନାରୀ। ବହୁବ୍ରୀହି ସମାସରେ କିଛି ସମସ୍ତ ପଦ ସ୍ତ୍ରୀଲିଙ୍ଗ ହେଲେ ଶବ୍ଦ ଶେଷରେ ङି ବା ଇ ରହେ। ସମାନଃ ପତିଃ ଯସ୍ୟାଃ ସା, ଇଏ ହେଲା ବିଗ୍ରହ ବାକ୍ୟ, ବହୁବ୍ରୀହି ସମାସ। ଏଇଥିରୁ ନିଷ୍ପନ୍ନ ସମସ୍ତ ପଦ ହେଉଛି ସପତ୍ନୀ। ଏ ସପତ୍ନୀ ङି ପ୍ରତ୍ୟୟ ଯୁକ୍ତ ହୋଇଛି। ଅତଏବ ସମାନଃ ପତିଃ ଯସ୍ୟାଃ ସା ସପତ୍ନୀ। ସେହିଭଳି ଏକଃ ପତିଃ ଯସ୍ୟାଃ ସା ଏକ ପତ୍ନୀ, ବୀରଃ ପତିଃ ଯସ୍ୟାଃ ସା ବୀରପତ୍ନୀ। ତାପରେ ମୁଁ ତମମାନଙ୍କ ପାଇଁ କିଛି ବୋଧ ପ୍ରଶ୍ନ ରଖିଛି। ବର୍ତ୍ତମାନ ସେହି ପ୍ରଶ୍ନ ଗୁଡ଼ିକ ଉପରେ ଆଲୋଚନା କରିବା। ଦେଖିବା, ଏକ ପଦେନ ଲିଖତ। ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ, ଆମେ ଟିକିଏ ସମୟ ପୂର୍ବରୁ ଆଲୋଚନା କରିଛେ, ସୂର୍ଯ୍ୟା ବା ଛାୟା। ମହତ ହିମମ, ଠିକ କହିଛ, ହିମାନୀ। ସେହିଭଳି ଗୋପଜାତୀୟା ସ୍ତ୍ରୀ କ'ଣ ହବ କହିଲେ ଦେଖି? ଠିକ ଉତ୍ତର, ଗୋପା। ସଧବା ନାରୀ, କିଛି ସମୟ ପୂର୍ବରୁ ଆଲୋଚିତ ହେଇଛି, ସଧବା ନାରୀ, ଠିକ କହିଛ, ପତିପତ୍ନୀ। ଏକଃ ପତି ଯସ୍ୟାଃ ସା କ'ଣ ହବ? ଠିକ ଉତ୍ତର, ଏକ ପତ୍ନୀ। ବ୍ରହ୍ମଣଃ ପତ୍ନୀ କ'ଣ ହବ ଦେଖି? ଠିକ ଉତ୍ତର, ବ୍ରହ୍ମାଣୀ। ବର୍ତ୍ତମାନ ଆମେ ଆଉ କିଛି ପ୍ରଶ୍ନ ଉପରେ ଆଲୋଚନା କରିବା। ସ୍ତ୍ରୀଲିଙ୍ଗେ ରୂପାଣି ଲିଖତ। ଏଇସବୁ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗରେ ରୂପ ଲେଖିବା। ସ୍ୱନ୍ କ'ଣ ହବ ଦେଖି? ଠିକ ଉତ୍ତର, ସୁନି। ଶ୍ୱଶୁର କ'ଣ ହବ? ଠିକ ଉତ୍ତର, ଶ୍ଵଶ୍ରୁ। ମହାରାଜ, ଠିକ କହିଛ, ମହାରାଜୀ। ତାପରେ ଚତୁର୍ଥ ପ୍ରଶ୍ନ, ମନୁ, ଠିକ ଉତ୍ତର ଦେଇଛ, ମନାଇ କିମ୍ବା ମନାବି କିମ୍ବା ମନୁ। ତାପରେ ଯୁବକ, ଅତି ସୁନ୍ଦର ଉତ୍ତର, ଯୁବିକା। ତାପରେ ଆସିଲା ତତ୍, ଠିକ ଉତ୍ତର, ସା। ଶେଷ ପ୍ରଶ୍ନ, ଚତୁର, ଠିକ ଉତ୍ତର ଦେଇଛ, ଚତସ୍ରଃ। ସବୁ ପ୍ରଶ୍ନ ତ ଆମେ ଆଲୋଚନା କଲେ। ସମ୍ପୂର୍ଣ୍ଣ ସ୍ତ୍ରୀ ପ୍ରତ୍ୟୟ ଆମମାନେ ଆଲୋଚନା କରିସାରିଛେ। ଆଶା କରୁଛି ନିଶ୍ଚିତ ଭାବରେ ତୁମ ସମସ୍ତଙ୍କର ବୋଧଗମ୍ୟ ହୋଇଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।